ପାଣିପାଗ, ବଢୁଛି ବର୍ଷା। ସକ୍ରିୟ ହେବ ଏବଂ ସକ୍ରିୟ ଲଘୁଚାପର ରୂପ ନେବ। ସକ୍ରିୟ ଘୂର୍ଣ୍ଣିବଳୟ 7ରେ ନେବ ଲଘୁଚାପର ରୂପ ଏବଂ ଲଗାଣ ବର୍ଷା ଯୋଗୁଁ ମାଲକାନଗିରିରେ ବନ୍ୟା ଆଶଙ୍କା ଥିବାବେଳେ 7 ତାରିଖରୁ 3 ଦିନ ଧରି ପ୍ରବଳ ବର୍ଷା ନେଇ ସତର୍କ କରାଇଦେଇଛି ପାଣିପାଗ ବିଭାଗ। 9 ତାରିଖ ପାଇଁ ସବୁ ଜିଲ୍ଲାକୁ ସତର୍କ ସୂଚନା ଜାରି ହୋଇଥିବା ବେଳେ 13ରେ ଆଉ ଏକ ଲଘୁଚାପ ଆସିବା ନେଇ ସୂଚନା ଅଛି।
ସକ୍ରିୟ ହେଉଛି ମୌସୁମୀ ନିମ୍ନ ଚାପରେଖା। ଏହା ଓଡ଼ିଶା ନିକଟବର୍ତ୍ତୀ ଦୀଘା ଦେଇ ଗତି କରୁଥିବାରୁ ଝାଡ଼ଖଣ୍ଡ ଓ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ଏକ ଘୂର୍ଣ୍ଣିବଳୟ ରହିଛି। ଫଳରେ ଆଗାମୀ 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା ଓ ଭଦ୍ରକରେ ପ୍ରବଳ ବର୍ଷା ହେବ। ଅଗଷ୍ଟ 7ରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଏହାର ପ୍ରଭାବରେ ରାଜ୍ୟରେ 6ରୁ 10 ତାରିଖ ଯାଏଁ ବର୍ଷା ଲାଗି ରହିବ। 7ରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ, ଗଜପତି ଓ ପୁରୀରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେହିପରି ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା ଓ ଜଗତସିଂହପୁରରେ ପ୍ରବଳ ବର୍ଷା ଆଶଙ୍କାରେ ୟେଲୋ ଆଲର୍ଟ ଜାରି ହୋଇଛି। ଅଗଷ୍ଟ 8 ଓ 9ରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାକୁ ଥିବାବେଳେ 9ରେ ସାରା ରାଜ୍ୟରେ ପ୍ରବଳ ବର୍ଷାର ଆକଳନ କରାଯାଇଛି। ଦକ୍ଷିଣ ଉପକୂଳରେ 7ରୁ 20 ସେଣ୍ଟିମିଟର ବର୍ଷା ହେବା ନେଇ ସୂଚନା ରହିଛି। ବିଶେଷ କରି ମାଲକାନଗିରିରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଉପୁଜିବା ନେଇ ଆଶଙ୍କା କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ଗତକାଲିଠାରୁ ଆକଳନ ଜାରି କରାଯାଇଛି, ତା ଅନୁଯାୟୀ 7 ତାରିଖରେ ଆମର ଯେଉଁଟାକି ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ଯେଉଁ ରହୁଛି ଆମର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ତା ପ୍ରଭାବରେ 24 ଘଣ୍ଟା, ଆଗାମୀ 24 ଘଣ୍ଟାରେ ରାଜ୍ୟରେ କିଛି ଜିଲ୍ଲାରେ ଆମର ପ୍ରବଳ ବର୍ଷା ସମ୍ଭାବନା ରହୁଛି। 7 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଗଭୀର ସମୁଦ୍ରରେ ପବନର ବେଗ 45ରୁ 55 କିଲୋମିଟର ପର୍ଯ୍ୟନ୍ତ ରହିବ।
7 ତାରିଖରେ ସୃଷ୍ଟି ହେବାକୁ ଥିବା ଲଘୁଚାପ 9 ତାରିଖ ବେଳକୁ ଗଭୀର ଅବପାତରେ ପରିଣତ ହେବା ସମ୍ଭାବନା ରହିଛି। ଏହାର ପ୍ରଭାବରେ 7ରୁ ବର୍ଷା ବଢ଼ି 10 ତାରିଖ ଯାଏଁ ପ୍ରବଳ ବର୍ଷା ହେବ। ଏଥିରେ ଦକ୍ଷିଣ ଓଡ଼ିଶା ଅଧିକ ପ୍ରଭାବିତ ହେବ। ଉପକୂଳ ଜିଲ୍ଲାରେ କମ୍ ବର୍ଷା ହେବ। ଏହାପରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ 13 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବ, ଯାହାର ପ୍ରଭାବରେ 17 ତାରିଖ ପର୍ଯ୍ୟନ୍ତ ଭଲ ବର୍ଷା ହେବ। ମୌସୁମୀ ସକ୍ରିୟ ହେଲେ ଅଗଷ୍ଟ ମାସରେ ଭଲ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ ଓ ମହାନଦୀ ଅବବାହିକାରେ ବର୍ଷା ଅଧିକ ରହିବ।
ଏ ଯେଉଁ ସିଷ୍ଟମ ହେଉଛି, ଏଥିରେ ଲୋଅର ମହାନଦୀ କ୍ୟାଚମେଣ୍ଟରେ ବର୍ଷାର ସମ୍ଭାବନା ଅଛି। ମାନେ ଆପଣଙ୍କର ଯେଉଁ ବହୁତ ବହୁତ ଯେଉଁ ଏରିଆ ରହୁଛି, କଳାହାଣ୍ଡି, ନୟାଗଡ଼ ଫୟାଗଡ଼, ଏଗୁଡ଼ା ସବୁ ଲୋଅର ମହାନଦୀ କ୍ୟାଚମେଣ୍ଟରେ ଆସୁଛନ୍ତି। ସେଥିରେ ଆପଣଙ୍କର ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ ପ୍ଲସ୍ ମହାନଦୀ କ୍ୟାଚମେଣ୍ଟରେ ବି ବର୍ଷାର ସମ୍ଭାବନା ରହୁଛି। ତାର ଡିପେଣ୍ଡ କରୁଛି ସେଟା କେତେ ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି। ବର୍ତ୍ତମାନ ତ 16 ତାରିଖ ପର୍ଯ୍ୟନ୍ତ ଦେଖାଉଛି ବର୍ଷାର ସମ୍ଭାବନା, ତାପରେ ଆଗକୁ ବି କଣ୍ଟିନ୍ୟୁ କରିପାରେ, କାରଣ ଏତେ ଦିନ ପର୍ଯ୍ୟନ୍ତ ମଡେଲ ଫୋରକାଷ୍ଟ ଏଟା ଆକୁରେସି ନଥାଏ।
ଲଘୁଚାପ ପ୍ରଭାବରେ ସମୁଦ୍ର ଭିତରେ ଓ ଉପକୂଳରେ ପବନର ବେଗ 45ରୁ 55 କିଲୋମିଟର ରହିବ। ସମୁଦ୍ର ଅଶାନ୍ତ ରହୁଥିବାରୁ 7 ତାରିଖରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।